ଚଲି ଟ୍ରେନ୍ ଥି ବସିକରି ଯିବାଟା ଗୋଟେ ଅଲଗା ପ୍ରକାର ମଜା ନାଇଁ କାଁ ବୋ?
କାଁଥିର ମଜା? କାଁ ମଜା ଲାଗୁଛେ ତତେ? କାଁଥିର ମଜା ଲାଗୁଛେ? ଧୀରେ ଧୀରେ ତ ଚଲୁଛେ, କାଁ ମଜା ଲାଗୁଛେ? ପୁରା ଘିଡ଼ି ଘାଡ଼େ ଘିଡ଼ି ଘାଡ଼େ ଧୀରେ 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 ଚଲୁଛେ, ଇଟାକେ ଏକବାରି ମଜା ଲାଗି ଯାଉଛେ। ଗୋ, ଏନ୍ତା ଟେରନ୍ ଥି ବସିକିରି ଯିବାର ଅପେକ୍ଷା ତ ଗଲେ ମୁଇଁ ଚାଲତେଲ ଗଲେ ଜଲ୍ଦି ପହଞ୍ଚିମି।
ତ କାଁ କୋନା ଖାଇବାର ଲାଗି ବସିଛୁ ସେ? ଚାଲତେଲ ଯାଇ ନା ପାରଲୁ? କାଁ ଦେଖର ଟ୍ରେନ୍ ଥି ବସିଛୁ ତୁଇ? ବଡ଼ା ହେଲା ଚାଲତେଲ ଜାନା ବାଲା, ବାପ ରେ।
अरे डायलॉग कण मारता है रे? तू जानता है क्या तू किससे बात करता है जी?
ହଁ, ମୁଇଁ जानता है ତ, ମୁଇଁ ମୋର ମୁହଁନୁ ବାତ करता है।
ଦେଖ, ତତେ ମୁଇଁ ଭଲେ ଭଲେ କହି ଦଉଛେ, ତୁଇ ମୋର ସାଙ୍ଗେ ନାଇଁ ଲାଗ। ମୁଇଁ ତତେ ଚିହ୍ନବାର ନି, ତୁଇ ମତେ ଜାନବାର ନି। ମୁଇଁ କିଏ ତୁଇ ଜାଣିଛୁ କାଁ?
ତତେ ମୁଇଁ ଜାନି କରି କାଣା କରମି କହ ତ?
ଆରେ ବାବୁ, ଲବର ଲବର ନାଇଁ ହନ ଆର୍ ନାଇଁ ହନ ତୁଇ ଚାଖି, ତୋର ସର୍ବନାଶ ଶୁଖି ଯିବାରେ। ଦେଖିଦେଲେ ମୋର ବାପ କକା ଅଜାର ସମ୍ପତ୍ତି। ମୋର ହେତ୍କି ସମ୍ପତ୍ତି ଅଛେ, ମୁଇଁ ଆମର ଗାଁର ଜମିଦାର, ବୁଝଲୁ?
ଆଚ୍ଛା, ତୁଇ ହେଡ଼କି ବଡ଼ ସମ୍ପତ୍ତି ବାଲା ଆଉ ତ ଟ୍ରେନ୍ ଥି କାଁଜେ ବସିଛୁ?
ସମିଆ ସମିଆର କଥାରେ ବାବୁ, ହେ କଥା ତୁଇ ବୁଝି ନା ପାରୁ। ଏରୋପ୍ଲେନ ବୋଲିକରି ଗୋଟେ ନାଁ ଅଛି, ଶୁଣିଛୁ?
କାଁ ବୋଇଲୁ? ଏରୋପ୍ଲେନ ଶୁନିଛୁ? ଆମକେ ତ ତୁଇ ଜଙ୍ଗଲୁ ଧରି ଆନିଛୁ ରେ ବାବୁ, ଆମେ କାହିଁ ଶୁନମୁ?
ଇଆଡ଼େ ଶୁନ ସେଟା, ମୁଇଁ ଯଦି କେନାର ଯିବାର ଆବାର ଥିବା ବୋଲେ ଫାଇନାଲି ଏରୋପ୍ଲେନ ଥି ଯା ଆସ କରସି, ହେଲା।
ଖୁଅ, ହେଟା କେଡ଼େ ଦୂରର କଥା, ମୁଇଁ ବି ତ ଏରୋପ୍ଲେନ ଥି ବସା ଯା କରସି।
ତୁଇ ଯାଉଥିବୁ ଯେ ଇକୋନୋମି କ୍ଲାସରେ ଯାଉଥିବୁ, ଆମର ଏନ୍ତା ବିଜନେସ କ୍ଲାସରେ ଯାଇ ପାରବୁ କେ?
ଖୁଅ, ହେଟା ହେ ଗୁଟେ କଥା ନ, ଆଗାଡ଼େ ବସଲେ ଯେନ୍ତା ଆର୍ ପଛାଡ଼େ ବସଲେ ହେନ୍ତା।
କାଣା ହେ ଗୁଟେ କଥା ନ? କାଣା ହେ ଗୁଟେ କଥା ନ? ଜାଣିଛୁ ବିଜନେସ କ୍ଲାସରେ ବସଲେ କେଡ଼େ ଖର୍ଚ୍ଚା ହେସି ଯେ?
ଖୁଅ, ହେଟା କେତେ ଖର୍ଚ୍ଚା ହେବା?
କାଁ ବୋଇଲୁ? ହେଟା କେତେ ଖର୍ଚ୍ଚା ହେବା? ତୋର ଇକୋନୋମି କ୍ଲାସରେ ଚାର ଥର ଆନା ଜାନା ହେବୁ ଯେନ୍ଟା, ଆର୍ ବିଜନେସ କ୍ଲାସରେ ଥରେ ଆନା ଜାନା ହେବୁ ହେଟା, ଜାଣିଛୁ ତ?
ସତେ କହୁଛୁ, ହେତେ ଖର୍ଚ୍ଚା ହେଇଯିବା?
ଆର୍ ତତେ କାଣା ମଜାକ ଲାଗିଛେ? ବିଜନେସ କ୍ଲାସରେ ଆମର ଏନ୍ତା ଧନୀ ଲୋକ ଏକା ଯାଇ ପାରବା।
ଶୁନ ତ ବୋ, ଯଦି ତୋର ଏରୋପ୍ଲେନ ଥି ସବୁବେଲେ ଆନା ଜାନା ଲାଗିଛେ ବୋଇଲେ ଆଜ କେନ୍ତା ବାଟ ଭୁଲି ଗଲୁ, ଟ୍ରେନ ଥି ବସିଛୁ? ମତେ ଯାହା ଜଣା ପଡୁଛେ ତୋର ପାଖେ ପଇସା କମ ପଡିଯାଇଥିବା ନାଇଁ କାଁ?
ଏ ବାବୁ, ମୁଇଁ ଜମିଦାର ଖାନଦାନ ରହେ, ପଇସାର ପ୍ରଶ୍ନ ନା ଉଠା, ବୁଝଲୁ? ଆମର ଗାଁର ପାଖର ଆଖର ଅଞ୍ଚଳ ନ ଯେତେ ମୋର ଇଜ୍ଜତ ଅଛି, ହେତେ ଇଜ୍ଜତ ବାହାରେ ବି ଅଛି, ବୁଝଲୁ?
ମହାପୁରୁ, ତମକେ କଥା ଟେ କହେମି, ଖରାପ ନାଇଁ ଭାବବ।
କାଁ କଥା ହୋ, କହ।
ତୁମର ଇଜ୍ଜତ ଜହ ଅଛେ?
ହଁ, ବିଲକୁଲ।
ଯେ ତୁମର ଇଜ୍ଜତ କେନ ରଖିଛ ହୋ?
କାଁ ହେଲା ଯେ?
ମୁଇଁ ଯେତେବେଲୁ ଶୁଣୁଛେ, ତୁମେ ଖାଲି କହୁଛ ଯେ ମୋର ଇଜ୍ଜତ ଜହ ଅଛେ, ଜହ ଅଛେ, ଜହ ଅଛେ, ଯେ ତୁମର ଇଜ୍ଜତ କେନ ରଖିଛ, ଚାଲ ତମର ଦେଖାବ। ମୁହେଁ ଗୋ ମୋର ଇଜ୍ଜତ ଦାନ।
ଏ ବାବୁ, ଇଜ୍ଜତର କଥା ନା କହନା ମତେ। ତୁ ଜାଣିଛୁ ମୋର ଘର କେଡ଼େ ବଡ଼ ଅଛେ?
କହ ତ, କେଡ଼େ ବଡ ଅଛେ ଯେ?
ଏ ବାବୁ, ଆଡ଼େ 12 କୋଶ, ଠାଡ଼େ 12 କୋଶ, 12 12 କୋଶ, 24 କୋଶ ଲମିଛେ ମୋର ଘର। ତୋର ଗୁଟେ ଜିଲ୍ଲାର ଲୋକ ରହିବେ ରେ ବାବୁ।
ହେଇ ଦେ ନ, ହେତ୍କି ଠକ।
କାଣା କେ ତତେ ଠକୁଛେ ରେ ଲମଥୁତ ନା? ମୋର ଶୋଇବାର ବେଡରୁମ ନା ଫେର ତୋର ଗାଁ ଜାକିର ଲୋକ ରହିବେ ରେ। ମୋର ବେଡରୁମ କେ ଯିବୁ ବାଇଲା କେନେ ଚାଲି କରି ଗଲେ 2 ଦିନ ଲାଗସି, ଆର୍ ମୋଟର ସାଇକେଲ ଥି ଗଲେ ଦିନେ। ମୋର ଗାଧବାର ଘର ଜେଡ଼େ ବଡ଼ଟା ଦେଖିଲେ ତୋର ସର୍ବନାଶ ଶୁଖି ଯିବା। 15 ଦିନର ତଲେ ସାବୁନ ହଜିଥିଲା, ଏକ ଯାକ ମିଲିଛେ।
ମହାପୁରୁ, କାଁ ସାବୁନ ମାଖଛ ଯେ ହୋ ତମେ?
ଏନ୍ତା ଶସ୍ତିଆ ସାବୁନ ନା ମାଖେ ହୋ ମୁଇଁ।
ବୁଆ, କାଁ ସାବୁନ ମାଖଛ ହୋ? ଗୋଲ ସାବୁନ କେ?
ନାଇଁ ନାଇଁ, ଗୋଲ ସାବୁନ ନା ମାଖେ ମୁଇଁ, ଲମ୍ ସାବୁନ ମାଖସି। ଛାଡ଼ ବୋ, ତମକେ କହି କରି ବେକାର ହେ। ମୋର ମାଖଲା ସାବୁନ ରେ ତମେ ସରି ନ ହନ, କାଣା ବାତ କରୁଛ?
ବୁଆ, କେତେ ହଜାର ଟଙ୍କିଆ ସାବୁନ ମାଖଛ ଯେ ହୋ ତମେ?
ଶୁନଲେ ତୁମର ହୋଶ ଉଡ଼ି ଯିବା, କଲିଜା ହଲି ଯିବା, ନାଇଁ ଜାନବାର। ପୁରା 50,000 ଟଙ୍କା ଗୁଟେ ସାବୁନର ଦାମ।
ଏ ବୁଆ, ସାବୁନ କି ସୁନା?
ଆର୍ କାଣା ସେ ଭାବଲ, ମୋର ଖାଇବାର ଥାଲି ବି ସୁନା ହେ।
ବୋଇଲେ ସୁନାର ଖଟେ ଶୋଉଥିବ, ସୁନାର ଚାଦର ଉଡୁଥିବ।
ୟେସ୍, ବିଲକୁଲ।
ଓ ହଁ, ବୋଇଲେ ଯାହା ଜଣା ପଡୁଛେ ତମେ ସୁନାର ଚାଉଲ ବି ଖାଉଛ।
ଆର୍ କାଣା ସେ ବୋଲଛ, ଯେନ୍ ଚାଉଲ ଖାଉଛୁ ସବୁ ସୁନାରେ ତିଆରି ହେଇଛେ।
ବୋଇଲେ ତୁମର ଝାଡ଼ାରେ ବି ସୁନା ବାହାରୁଥିବା ନାଇଁ କେଁ?
ହେ ବୁଆ, ସତେ ହୋ, ମୁଇଁ ତ କେଭେ ଚେକ୍ ନା କରବାର। ଆରେ ସୁନା ମୋର ଜାନେ ଜାନା, ଇଧର ଥୋଡ଼ା ଦେଖନା ରେ। ତୋର ଲାଗି।